ବାତ୍ୟା ଗୁଲାବ ପ୍ରଭାବରେ ପଟ୍ଟାଙ୍ଗୀରେ ପ୍ରବଳ ବର୍ଷା। ରାଲେଗଡ଼ା ଠାରୁ ଶୃଙ୍ଗୀ ଜାତୀୟ ରାଜପଥରେ ଭୂସ୍ଖଳନ। ବାତ୍ୟା ଗୁଲାବ ପ୍ରଭାବ କୋରାପୁଟ ଜିଲ୍ଲାରେ ପରିଲକ୍ଷିତ ହୋଇଛି। କୋରାପୁଟ ଜିଲ୍ଲାରେ ୬୮୦.୯ ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପଟ୍ଟାଙ୍ଗୀ ବ୍ଲକରେ ସର୍ବାଧିକ ୧୪୮ ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପଟ୍ଟାଙ୍ଗୀ, ସେମିଳିଗୁଡା, ଲକ୍ଷ୍ମୀପୁର ପ୍ରଭୃତି ଅଞ୍ଚଳରେ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ିଯାଇଥିଲା। ଏନଡିଆରଏଫ ଓ ଓଡ୍ରାଫ ଦଳ ପହଞ୍ଚି ରାସ୍ତାରୁ ଗଛ ହଟାଇଥିଲେ। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ଜଣାପଡ଼ିଛି। ରାଲେଗଡ଼ା ଠାରୁ ଶୃଙ୍ଗୀ ଜାତୀୟ ରାଜପଥରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥକୁ ବନ୍ଦ ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏନଡିଆରଏଫ ଦଳ ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟ ଶେଷ ହୋଇଯିବ ବୋଲି ସେ ପ୍ରକାଶ କରିଛନ୍ତି। କ୍ଷୟକ୍ଷତିର ଆକଳନ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ଭୂସ୍ଖଳନ ହୋଇଥିବା ସ୍ଥାନ ପରିଦର୍ଶନ କରିଥିବା ଜଣାପଡ଼ିଛି।
ଆମର ବ୍ୟାପକ ଭାବରେ ପ୍ରବଳ ବର୍ଷା ହେଲା। ଗଲା ରାତିରେ ୬୮୦.୯ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏଭାରେଜ 48.64 ଜିଲ୍ଲାରେ ବର୍ଷା ହେଇଛି ଏବଂ ହାଇଏଷ୍ଟ ରେନଫଲ୍ କୋରାପୁଟ ଜିଲ୍ଲାରେ ପଟ୍ଟାଙ୍ଗୀରେ 148 mm ବର୍ଷା ହେଇଛି। ଯେଉଁ ବର୍ଷା ହେଲା, ସେଥିରେ ପଟ୍ଟାଙ୍ଗୀରେ ରାଲେଗଡ଼ା ପାଖରେ ଆମର ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି ଏବଂ ଲ୍ୟାଣ୍ଡସ୍ଲାଇଡ଼୍କୁ ଏବେ ତହସିଲଦାର ନିଜେ ମୁଭ୍ କରିଛନ୍ତି ଏବଂ ସେଠି ଲ୍ୟାଣ୍ଡସ୍ଲାଇଡ଼୍ ଗୋଟେ କ୍ଲିଅର୍ ହେଇଯାଇଛି ଏବଂ ଆଉ ଗୋଟେ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ ଅଛି, ସେଇ ଲ୍ୟାଣ୍ଡସ୍ଲାଇଡ଼୍କୁ କ୍ଲିଅର୍ କରାଯାଉଛି। ଆସନ୍ତା ସନ୍ଧ୍ୟା ସୁଦ୍ଧା ଆମର ସେ ଲ୍ୟାଣ୍ଡସ୍ଲାଇଡ଼୍ କ୍ଲିଅର୍ କରିକି ରୋଡ଼ ଓପନ୍ ହେଇଯିବ। ସେଥି ନିମନ୍ତେ ଆମର ସିମିଲିଗୁଡ଼ାରୁ ନନ୍ଦପୁର ଦେଇ ବିଶାଖାପାଟନମକୁ ଯାତାୟାତ କରାଯାଉଛି ଏବଂ ସେଇ ରାସ୍ତାଟି ପୁରା ବିଶାଖାପାଟନମ ପର୍ଯ୍ୟନ୍ତ ଖୋଲା ଅଛି, କିଛି ଅସୁବିଧା ନାହିଁ। ଯେଉଁ ଗଛ ପଡ଼ିଥିଲା ସିମିଲିଗୁଡ଼ାରେ, ପଟ୍ଟାଙ୍ଗୀରେ ଏବଂ ଜୟପୁର ପାଖରେ, ସବୁ ରାସ୍ତା କ୍ଲିଅର୍ ହେଇଗଲାଣି। NH ଏବେ ରାଲେଗଡ଼ା ଲ୍ୟାଣ୍ଡସ୍ଲାଇଡ଼୍କୁ ଛାଡ଼ିକିରି ବାକି ସବୁ ଏନ୍ଏଚ୍ରେ କ୍ଲିଅର୍ ହେଇଗଲାଣି ଏବଂ ସମସ୍ତ ଯାତାୟାତ ପଥ ଓପନ୍ ଅଛି। ଯେଉଁମାନେ କାଲି ସିଫ୍ଟିଂ ହେଇଥିଲେ, 7264 ଜଣ ମେଲ୍, ଫିମେଲ୍ ଏବଂ ଗର୍ଭବତୀ ମହିଳା, ସମସ୍ତଙ୍କୁ କାଲି ରନ୍ଧା ଖାଦ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ବିଭିନ୍ନ ସେଣ୍ଟର ଗସ୍ତ କରିକି ଦେଖିଛନ୍ତି। ଆଉ ସେମାନଙ୍କୁ ଆଜି ବର୍ଷା ଯେହେତୁ ଏବେ ଷ୍ଟପ୍ ହେଇଗଲା, ସମସ୍ତେ ନିଜ ନିଜ ଘରକୁ ଫେରିବେ। ଆମେ ଛାଡ଼ିଦେବୁ ଆଜି। ଘର କୌଣସି ପ୍ରକାର ଅସୁବିଧା ଅଛି କିମ୍ବା ପାଣି ଗଳୁଛି, ତାଙ୍କୁ ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସମସ୍ତଙ୍କୁ ସିମ୍ପାଥେଟିକାଲି କନସିଡର କରିବା ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି କ୍ଷୟକ୍ଷତି ଆକଳନ ଆଜି ସନ୍ଧ୍ୟା ସୁଦ୍ଧା ଆସିବ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ କରିବୁ।